ଫିଲ୍ମ କଥା ସାମ୍ନାକୁ ଆସିଲେ ମନକୁ ପ୍ରଥମେ ଆସେ ଲାଇଟ୍, କ୍ୟାମେରା, ଆକ୍ସନ୍। କିନ୍ତୁ ବିନା କ୍ୟାମେରା ଆଉ ସୁଟିଂରେ ଫିଲ୍ମ ନିର୍ମାଣ ହେବା କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହାକୁ ପ୍ରମାଣ କରି ଦେଖାଇଛନ୍ତି କର୍ଣ୍ଣାଟକର ଜଣେ ପୂଜାରୀ। ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ଏଆଇ ଆଧାରିତ କନ୍ନଡ଼ ଫିଲ୍ମ ତିଆରି କରିଛନ୍ତି ସେ। ବାଙ୍ଗାଲୋରର ସିଦ୍ଧେହଲି ଗାଁର ହନୁମନ୍ତରାଇ ମନ୍ଦିରରେ ପୂଜା କରୁଥିବା ନରସିଂହ ମୂର୍ତ୍ତି ଏବେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ସେ ଦିନରେ ମନ୍ଦିରରେ ପୂଜା କରନ୍ତି, କିନ୍ତୁ ତାଙ୍କର ପ୍ରକୃତ ଆଗ୍ରହ ହେଉଛି ଫିଲ୍ମ ତିଆରି କରିବା। ସେ ପୂର୍ବରୁ ଦୁଇଟି ଫିଚର ଫିଲ୍ମ ତିଆରି କରିଥିଲେ, କିନ୍ତୁ ଏଥର ସେ କିଛି ଭିନ୍ନ କରିଛନ୍ତି। ମୂର୍ତ୍ତି ଦାବି କରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ଏଆଇ ସାହାଯ୍ୟରେ ନିର୍ମିତ ବିଶ୍ୱର ପ୍ରଥମ କନ୍ନଡ଼ ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମକୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡରୁ ମଧ୍ୟ ଅନୁମୋଦନ ମିଳିଛି। ମୂର୍ତ୍ତି କହିଛନ୍ତି, ମୁଁ ବିଶ୍ୱର ପ୍ରଥମ ଏଆଇ ଫିଚର ଫିଲ୍ମ ତିଆରି କରି ରିଲିଜ୍ କରିବାକୁ ଚାହୁଁଥିଲି। ଏବେ ମୁଁ ଏହାକୁ କେବଳ ଗୋଟିଏ ସ୍କ୍ରିନ୍ରେ ଦେଖାଇବି, ଯାହାଦ୍ୱାରା ଏକ ରେକର୍ଡ ବଜାୟ ରହିବ। ତେବେ ସେ ନିଜେ ଏହି ଫିଲ୍ମରେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଭୂମିକାରେ ଅଭିନୟ କରିଛନ୍ତି। ଏହି ପ୍ରୋଜେକ୍ଟରେ ତାଙ୍କ ସହିତ କେବଳ ଜଣେ ଅନ୍ୟ ବ୍ୟକ୍ତି ଥିଲେ। ପୂର୍ବରୁ ଜଣେ ଗ୍ରାଫିକ୍ ଡିଜାଇନର ଥିବା ନୂତନ ଏବେ ଜଣେ ଏଆଇ ଟେକ୍ନିସିଆନ୍ ହୋଇଯାଇଛନ୍ତି। ଫିଲ୍ମଟି ତିଆରି କରିବା ପାଇଁ ଦୁହେଁ ପ୍ରାୟ 30 ପ୍ରକାରର ଏଆଇ ଉପକରଣ ଏବଂ ସଫ୍ଟୱେୟାର ବ୍ୟବହାର କରିଥିଲେ। ସେମାନଙ୍କର ଲାଇସେନ୍ସ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି 55 ମିନିଟ୍ର ଫିଲ୍ମଟି 12ଟି ଗୀତକୁ ନେଇ ତିଆରି ହୋଇଥିଲା, ଯେଉଁଥିରେ ଚରିତ୍ର ଏବଂ ସ୍ୱର କେବଳ ଏଆଇ ମାଧ୍ୟମରେ ସୃଷ୍ଟି କରାଯାଇଥିଲା। ତେବେ ଏହି ଯୋଡ଼ି ଆଉ ଦୁଇଟି ଏଆଇ ଫିଲ୍ମ ନିର୍ମାଣ କରୁଛନ୍ତି, ଗୋଟିଏ କେମ୍ପେଗୌଡ଼ାଙ୍କ ଉପରେ ଏବଂ ଅନ୍ୟଟି ଇମାଦି ପୁଲକେଶୀଙ୍କ ଉପରେ। ପ୍ରଥମ ଫିଲ୍ମଟି 2 ମାସ ମଧ୍ୟରେ ଶେଷ ହେବ। ଯଦିଓ ଚଳଚ୍ଚିତ୍ରର ଚରିତ୍ର, ସେମାନଙ୍କର ସ୍ୱର ଏବଂ ମୁହଁ ଏଆଇ ଦ୍ୱାରା ସୃଷ୍ଟି କରାଯାଇଥିଲା, ସଂଳାପ ଏବଂ ଗୀତ ମୂର୍ତ୍ତି ନିଜେ ଲେଖିଥିବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।